ଦକ୍ଷିଣ ଆଣ୍ଡାମାନ ବଙ୍ଗୋପସାଗରରେ ସୃଷ୍ଟି ହୋଇଥିବା ଘୂର୍ଣ୍ଣିବଳୟ ଧୀରେ ଧୀରେ ବର୍ତ୍ତମାନ ଲଘୁଚାପ ରୂପ ନେଇସାରିଛି। ତ ବର୍ତ୍ତମାନ ସୁଦ୍ଧା ଏହା ସ୍ପଷ୍ଟୀକରଣ କରାଯାଇନି, ଏହା ବାତ୍ୟା ରୂପ ନେବ କି ନାହିଁ ତାହା ବର୍ତ୍ତମାନ ସୁଦ୍ଧା ସ୍ପଷ୍ଟୀକରଣ କରାଯାଇନି। ଆମେ ପୁରୀ ବେଳାଭୂମି ନିକଟରେ ଅଛୁ। ଯେହେତୁ ଲଘୁଚାପ ରୂପ ନେଇସାରିଛି, କିନ୍ତୁ ସକାଳେ ଯାହା ଝିପିଝିପି ବର୍ଷା ହେଉଥିଲା, ବର୍ତ୍ତମାନ ପାଗ ସମ୍ପୂର୍ଣ୍ଣ ଶୁଖିଲା ଅଛି ଏବଂ ଆପଣ ଦେଖିପାରୁଥିବେ, ଚିତ୍ର ଦେଖିପାରୁଥିବେ, ସମୁଦ୍ର ବେଳାଭୂମି ମଧ୍ୟ ସମ୍ପୂର୍ଣ୍ଣ ଯେଉଁ ସମାନ ଅଛି ଏବଂ ପର୍ଯ୍ୟଟକ ମଧ୍ୟ ଯଥେଷ୍ଟ ମାତ୍ରାରେ ସ୍ନାନ କରୁଛନ୍ତି। ନିଶ୍ଚିତ ଭାବେ ଆମେ ଯଦି ଦେଖିବା, ପୁରୀର ଏହାର ପ୍ରଭାବ ବର୍ତ୍ତମାନ ସୁଦ୍ଧା କିଛି ପଡ଼ିନାହିଁ। ଯାହା ସକାଳେ ଝିପିଝିପି ବର୍ଷା ଲାଗି ରହିଥିଲା, ତାହା ବର୍ତ୍ତମାନ ଛାଡ଼ିଯାଇଛି। ବର୍ତ୍ତମାନ ପାଗ ସମ୍ପୂର୍ଣ୍ଣ ଶୁଖିଲା ଅଛି ଏବଂ ଆମେ କହିବା ଯଦି ବର୍ତ୍ତମାନ ସମୁଦ୍ର ମଧ୍ୟ ସମାନ ପରିସ୍ଥିତିରେ ଅଛି, କିଛି ଅଶାନ୍ତ ରୂପ ନେଇନାହିଁ। ନିଶ୍ଚିତ ଭାବେ ଆମେ କିଛି ଲାଇଫ୍ ଗାର୍ଡ଼ର ପ୍ରତିକ୍ରିୟା ନେବା, ଯେହେତୁ ଏଇ ସମ୍ପୂର୍ଣ୍ଣ ସବୁଦିନ ସେ ଲାଇଫ୍ ଗାର୍ଡ଼ ଭାବେ ମୁତୟନ ରହୁଛନ୍ତି ଏବଂ ବାତ୍ୟା ଯେତେବେଳେ ଦେଖାଯାଏ, ଲାଇଫ୍ ଗାର୍ଡ଼ମାନଙ୍କୁ ପ୍ରଥମେ ଇନଷ୍ଟ୍ରକ୍ସନ୍ କରାଯାଏ, ତାଙ୍କୁ ମଧ୍ୟ ଏକ ଗାଇଡ଼ ଦିଆଯାଏ କିପରି ବେଳାଭୂମି ନ ଆସନ୍ତୁ ଲୋକମାନେ, କିପରି ପର୍ଯ୍ୟଟକମାନେ କିପରି ସମୁଦ୍ର ସ୍ନାନ ନ କରନ୍ତୁ, ତାଙ୍କର ବିଶେଷ ଧ୍ୟାନ ଥାଏ ଏ ଭିତରେ। ନିଶ୍ଚିତ ଆଲୋଚନା କରିବା ଲାଇଫ୍ ଗାର୍ଡ଼ ସହିତ। କ'ଣ କହିବେ, ବର୍ତ୍ତମାନ ସୁଦ୍ଧା ଆପଣଙ୍କୁ କିଛି କୁହାଯାଇଛି ଯେହେତୁ ବାତ୍ୟା ରୂପ ଏବେ ଏଯାଏଁ ସ୍ପଷ୍ଟ ହୋଇନାହିଁ, ବର୍ତ୍ତମାନ ଲଘୁଚାପ ହେଉଛି, ତ ବର୍ତ୍ତମାନ ଦେଖିବା ପର୍ଯ୍ୟଟକମାନେ ଗାଧଉଛନ୍ତି, ଆପଣଙ୍କୁ ଏ ବିଷୟରେ କିଛି କୁହାଯାଇଛି କି, ଆଲୋଚନା କରାଯାଇଛି କି?
ଆମକୁ ଆଜି ପର୍ଯ୍ୟନ୍ତ କିଛି କହିନାହାନ୍ତି ବାତ୍ୟା ବିଷୟରେ, ଲଘୁଚାପ ବିଷୟରେ। ପର୍ଯ୍ୟଟକ ଆସିକି ଗାଧଉଛନ୍ତି।
ଯେ ଆମେ ଯଦି ଦେଖିବା, ବାତ୍ୟା ଆସିଲେ ଗୋଟେ ଭୟ ସୃଷ୍ଟି ହୋଇଥାଏ, କାରଣ ଯେହେତୁ ଫନି ମହାବାତ୍ୟା ଯେତେବେଳେ ଆସିଥିଲା ସମ୍ପୂର୍ଣ୍ଣ ଛାରଖାର କରିଦେଇଥିଲା ପୁରୀ ସହରକୁ ଏବଂ ଲୋକମାନଙ୍କୁ ମଧ୍ୟ ସମ୍ପୂର୍ଣ୍ଣ ମାନେ କେବେ ବାରଣ କରାଯାଇଥିଲା ସମୁଦ୍ର ବେଳାଭୂମି ନ ଆସିବା ପାଇଁ। ବର୍ତ୍ତମାନ ତା ଭିତରେ କିଛି ଡର ରହୁନି କି? ଯେହେତୁ ହଠାତ୍ ଯେତେବେଳେ ବାତ୍ୟା ଆସିଯିବ, ହଠାତ୍ ଆସିଯାଇଥାଏ, ଏବେ ସମ୍ପୂର୍ଣ୍ଣ କିଛି ମନରେ ଡର ନାହିଁ କି? କାରଣ କିପରି ସବୁ ଲୋକମାନଙ୍କୁ ଘଉଡ଼େଇବା, ତାଙ୍କୁ ସବୁ ରିଟର୍ଣ୍ଣ କରିବା, କିଛି ଅସୁବିଧା ହେଇଗଲେ ଆପଣଙ୍କ ଉପରେ ପ୍ରେସର ପଡ଼ିବ ତାଙ୍କ ଉପରେ।
ମାନେ ଏଇନା କିଛି ବାତ୍ୟା ଭିତରେ ଆମକୁ କିଛି ଜଣାପଡ଼ୁନି। ଦେଖିଲେ ସମୁଦ୍ର ଭଲ ଅଛି, ତାପରେ ଲୋକମାନେ ବି ଆସିକି ଗାଧଉଛନ୍ତି ଏଇଠି। ଆମକୁ ବି କିଛି ଇନଫର୍ମେସନ୍ ଆସୁନି। ଆଗ ଯେଉଁ ଫନି ଆସିଥିଲା ସେତେବେଳେ ତ ଭୟଙ୍କର ଗୋଟେ କରିଦେଇଥିଲା ଆମକୁ। ସେ ଗୋଟେ ଭୟ ଅଛି ଦେହରେ, ମନରେ ଅଛି, ସବୁ ସମସ୍ତଙ୍କ ପାଇଁ ଅଛି ସେଇଟା। ଯଦି ଆମକୁ କେଉଁ ଆମର ଇନଫର୍ମେସନ୍ ଆସିଲା ପରେ, ତାପରେ ଆମକୁ ଜଣେଇଲା ପରେ ଆମେ ତ ଯାହା କରିପାରିବେ ଏଠି।
ସମୁଦ୍ର ଦେଖି ଜଣାପଡ଼ୁଛି କି ଏଇଟା ବାତ୍ୟା ରୂପ ନେବ କି? ଆପଣ ସବୁବେଳେ ଥାଆନ୍ତି, ସମୁଦ୍ର ପାଖରେ ଥାଆନ୍ତି, ସମୁଦ୍ର ଦେଖି ଜଣାପଡ଼ୁଛି ସମୁଦ୍ର ଆଜି ସମାନ ଅଛି, କିଛି ମାନେ ଭଲ ବି ଅଛନ୍ତି, ଲୋକମାନେ ଗାଧଉଛନ୍ତି, ଦେଖା ଜଣାପଡ଼ୁଛି ସମୁଦ୍ର ଦେଖି?
ସମୁଦ୍ର ଜଣାପଡ଼ୁଛି, ଟିକେ ଜଣାପଡ଼ୁଛି ବାତ୍ୟା ଥିଲା ଭଳିଆ, କାହିଁକି କହିଲେ ଢେଉଟା ତାର ଅଲଗା ପ୍ରକାର ଦେଖାଯାଉଛି।
ତ ପୂର୍ବରୁ ଢେଉ କେମିତି ଥାଏ, ଆଜି କିପରି ଅଛି?
ମାନେ ପାଣି ପୁରା ସମାନ ହେଇଯାଇଛି, ମାନେ କ'ଣ ଗୋଟେ ଅଛି ଏଠୁ ଅଛି ବୋଲି ସେଇ ଭଳିଆ ଅଛି, ନହେଲେ ଏମିତି ରହିବା କଥା ନୁହଁ ଏଇ ଦିନରେ ସମୁଦ୍ର। ଏଇଟା ଶୀତ ଦିନରେ ଏମିତି ରୁହନ୍ତି ସମୁଦ୍ର। ଏଇ ଦିନରେ ଢେଉ ବି ବଡ଼ ବଡ଼ ଢେଉ ହେଉଛି।
ଲୋକମାନେ ତ ଗାଧଉଛନ୍ତି।
ଗାଧଉଛନ୍ତି ମାନେ ଏଇନେ ସମାନ ତ ଅଛି, ଲୋକ ଗାଧୋଇବା ପାଇଁ ଆମେ ପରମିସନ୍ ଦେଇଛନ୍ତି, ଆମକୁ ବି ସାର୍ ମାନେ କିଏ ମନା କରିନାହାନ୍ତି। ବିଚ୍ରେ ଗାଧୋଇବା ପାଇଁ ଆଲର୍ଟ ଅଛି, ଗାଧଉଛନ୍ତି। ଯେତେବେଳେ ଆମକୁ ଯଦି ଆସିବେ ସେ ଜିନିଷଟା ମନା କରିବା ପାଇଁ ଆସିବେ ଯଦି, ସେତେବେଳେ ଆମେ ଲୋକଙ୍କୁ ଏଇଠିକି ବିଚ୍କୁ ଆଲର୍ଟ ଦେବୁନି ଆଉ।
ନିଶ୍ଚିତ ଭାବେ ଯାହା ଶୁଣୁଥିଲେ ଲାଇଫ୍ ଠାରୁ, ଲୋକ ତାଙ୍କୁ ମଧ୍ୟ ଆଲର୍ଟ କରାଯାଏ ନାହିଁ, ତାଙ୍କୁ ମଧ୍ୟ ଏ ବିଷୟରେ କିଛି କୁହାଯାଏ ନାହିଁ, ଯେହେତୁ ଏହା ବାତ୍ୟା ରୂପ ନେଇନାହିଁ, କେବଳ ଲଘୁଚାପ ରୂପ ନେଇଛି। ତ ଆମେ ଦେଖିବା, ଯଦି ଦେଖିବା ଖାଲି ସମୁଦ୍ର ବର୍ତ୍ତମାନ ସୁଦ୍ଧା ଅଶାନ୍ତ ଦେଖାଯାଏନି। ଆମେ ଦେଖିବା ବେଳାଭୂମିରେ ମଧ୍ୟ ଡଙ୍ଗା ମଧ୍ୟ ଯାଇଛି, ମତ୍ସ୍ୟଜୀବୀମାନେ ଯାଉଛନ୍ତି, ବୋଟିଂ କରୁଛନ୍ତି, ମାଛ ଧରିବାକୁ ଯାଉଛନ୍ତି, ତାଙ୍କୁ ମଧ୍ୟ କିଛି ଇନଷ୍ଟ୍ରକ୍ସନ୍ ମିଳିନାହିଁ। ନିଶ୍ଚିତ କେଉଁଠି ନା କେଉଁଠି ଦେଖିବା ବର୍ତ୍ତମାନ ସୁଦ୍ଧା କିଛି ଜଣାପଡ଼ୁନାହିଁ। ଆଜି ସନ୍ଧ୍ୟା ସୁଦ୍ଧା ଜଣାପଡ଼ିବ ଏହା ବାତ୍ୟା ରୂପ ନେଉଛି କି ନ ନେଉ। ବର୍ତ୍ତମାନ ମଧ୍ୟ ପର୍ଯ୍ୟଟକମାନେ ମଧ୍ୟ ଭରପୁର ମଜା ଉଠାଉଛନ୍ତି, ପର୍ଯ୍ୟଟକମାନେ କିଛି ବାରଣ କରାଯାଉନି, ସେମାନେ ମଧ୍ୟ ସ୍ନାନ କରୁଛନ୍ତି ବେଳାଭୂମିରେ, କାରଣ ପାଗ ବର୍ତ୍ତମାନ ସୁଦ୍ଧା ଶୁଖିଲା ରହିଛି। କାରଣ ଆମେ ଯଦି ଦେଖିବା, ଯେତେବେଳେ ବାତ୍ୟା ରୂପେ ନିଏ ପ୍ରଥମେ ସମୁଦ୍ର ଉପରେ ଫୋକସ୍ କରାଯାଏ। ସମୁଦ୍ରର ଅଶାନ୍ତ କରାଳ ରୂପ ମଧ୍ୟ ସେ ଏକ ଭୟଭୀତ କରିଥାଏ ଲୋକମାନଙ୍କୁ, କାରଣ ସେଇଠୁ ସ୍ପଷ୍ଟ ଜଣାପଡ଼ିଯାଇଥାଏ ଯେହେତୁ ବାତ୍ୟାର ପ୍ରକୋପ ମଧ୍ୟ ବଢ଼ିବା ଆଶଙ୍କା ଥାଏ, ବାତ୍ୟା ରୂପ ମଧ୍ୟ ବଢ଼ିଥାଏ। କିନ୍ତୁ ବର୍ତ୍ତମାନ ଯାହା ଜଣାପଡ଼ୁଛି ଏହା ସମ୍ପୂର୍ଣ୍ଣ ଶୁଖିଲା ଅଛି, ବାତ୍ୟା ରୂପ ନେଇନାହିଁ। ଲାଇଫ୍ ଗାର୍ଡ଼ ମଧ୍ୟ କିଛି ବର୍ତ୍ତମାନ ସୁଦ୍ଧା ତାଙ୍କୁ ମଧ୍ୟ କିଛି ଇନଷ୍ଟ୍ରକ୍ସନ୍ ମିଳିନାହିଁ, କିପରି ପର୍ଯ୍ୟଟକମାନଙ୍କୁ ସଜାଗ ରହିବା ଦରକାର, କିପରି ପର୍ଯ୍ୟଟକମାନଙ୍କୁ ବାରଣ କରାଯିବ ତାହା ମଧ୍ୟ ସେମାନଙ୍କୁ କୁହାଯାଉନି। ସେମାନେ ମଧ୍ୟ ବେଳାଭୂମି ନିକଟରେ ଅଛନ୍ତି, ସେମାନେ ମଧ୍ୟ ସଜାଗ ହୋଇ ରହିଛନ୍ତି। ତାଙ୍କୁ ଯେତେବେଳେ ଇନଷ୍ଟ୍ରକ୍ସନ୍ ମିଳିବ ସେତେବେଳେ ସେମାନେ ପର୍ଯ୍ୟଟକଙ୍କୁ ବାରଣ କରିବେ, ଗାଧୋଇବା ପାଇଁ ମନା କରିବେ। ସେମାନେ ମଧ୍ୟ ଠିକ୍ ଭାବରେ ମୁତୟନ ରହିଛନ୍ତି ଏବଂ ଆଶା କରିବା କିପରି ଏହା ସନ୍ଧ୍ୟା ସୁଦ୍ଧା କ'ଣ ଜଣାପଡ଼ିବ, କାରଣ ଏହା ସନ୍ଧ୍ୟା ସୁଦ୍ଧା ଯେହେତୁ IMD ସୂଚନା ଅନୁସାରେ ଏହାର ସନ୍ଧ୍ୟା ରୂପ ସନ୍ଧ୍ୟାରେ ଜଣାପଡ଼ିବ ଏହା ଅବପାତ ରୂପ ନେବ କି ନାହିଁ, ବାତ୍ୟାରେ ଏହା ପରିବେଶ ହେବ କି ନାହିଁ, ତାହା ସନ୍ଧ୍ୟା ସୁଦ୍ଧା ହିଁ ଜଣାପଡ଼େ। କିନ୍ତୁ ଆମେ ଯଦି ଦେଖିବା ବର୍ତ୍ତମାନ ସମ୍ପୂର୍ଣ୍ଣ ପୁରୀ ବେଳାଭୂମି ଏବଂ ପୁରୀ ଦେଖିବା ସମ୍ପୂର୍ଣ୍ଣ ଶୁଖିଲା ପାଗ ରହିଛି। ପୁରୀ ସୁଭାଷ ଦାସ, ଓଡ଼ିଶା ଭାସ୍କର।